ଗୁଡ୍ ମର୍ଣ୍ଣିଂ, welcome କରୁଛି ଆଉ ଏକ ନୂତନ ବ୍ଲଗ୍ରେ। ଆଜି ଆମର କୋରାପୁଟ ଡେ 4। ଆଉ ଏବେ ସକାଳୁ ସକାଳୁ 5:30 ବାଜିଛି ଆଉ ଆମେ ବାହାରିଲୁ ଚିତ୍ରକୋଟ। ଆଜି ଜଗଦଲପୁର ଛତିଶଗଡ଼ ଯିବୁ। ଆଉ ସେଇଠି ଆମର ଦୁଇଟା ୱାଟରଫଲ୍ ଅଛି, ଆଉ ତୀର୍ଥଗଡ଼, ଚିତ୍ରକୋଟ, ସେଇଟା ବୁଲିବାର ଅଛି। ଆଉ ଚାଲନ୍ତୁ ଦେଖିବା, ସେଇଠି ବୁଲିବା, ଆଉ କ'ଣ ଅଛି ସବୁ ମିଶିକି ଦେଖିବା। ଚାଲନ୍ତୁ। ଆମେ ଆସି ପହଞ୍ଚିଗଲୁ କୋରାପୁଟ ଆଉ ଛତିଶଗଡ଼ ବର୍ଡ଼ରରେ। ମୁଁ ଆପଣଙ୍କୁ ଦେଖାଉଛି। ଏପଟେ ଆସିଲେ କୋରାପୁଟରୁ ଆସିଲୁ, ଦେଖନ୍ତୁ ଛତିଶଗଡ଼ ଲେଖା ହେଇଛି। ଏଇଟା ପୁରା ଛତିଶଗଡ଼। ଆଉ ଏପଟେ ଆଗକୁ ଛତିଶଗଡ଼ ଯିବୁ। ଏଇଠି ପରମିଟ୍ ପାଇଁ ରହିଛୁ। ତ ଏଇଟା ଟ୍ରାଭେଲ୍ସ ଗାଡ଼ି ଅଛି, ତ ସେଥିପାଇଁ ଆଲାଉ ନାହିଁ ପରମିଟ୍। ତ ପରମିଟ୍ ପାଇଁ ବାପା ଯାଇଛନ୍ତି କଥା ହେବା ପାଇଁ। ଆପଣମାନେ ଟ୍ରାଭେଲ୍ସ ଗାଡ଼ି ନେଇକି ଆଉଛନ୍ତି, ଏଠି ପରମିଟ୍ କରିବେ, ନହେଲେ ଭିତରେ ଫାଇନ୍ ପଡ଼ିବ। ପ୍ରାଇଭେଟ୍ ଯଦି ଗଲା, ଯଦି ପ୍ରାଇଭେଟ୍ ଗାଡ଼ିରେ ଯାଉଛନ୍ତି, ତାହେଲେ କିଛି ପରମିସନ୍ ଦରକାର ନାହିଁ।
ଇଲୋ, ଫୁଲକୋବି ଗଛ ଇଏ ସବୁ।
ଜଳିଖିଆ ଖାଇବାକୁ ଆମେ ଆସି ପହଞ୍ଚିଗଲୁ ଜଗଦଲପୁରରେ। ଆଗକୁ ଜଗଦଲପୁର ତୀରଥଗଡ଼ ଯିବା ପାଇଁ ରାସ୍ତାରେ ଗୋଟେ ବାଁ ପଟେ ଗୋଟେ ଜଳିଖିଆ ଦୋକାନ। ଆଜ୍ଞା, ସବୁ ବନ୍ଦ ଅଛି ଏଇଠି, କିଛି ଖୋଲା ହେଇନି। ତ ଏଇଠି ଗୋଟେ ଜଳିଖିଆ ଦୋକାନ ଦେଖିଲି, ତ ଭୋକ କଲାଣି, ସକାଳୁ ଉଠୁଛୁ, ତ ଭାବିଲି ଚାଲ ଯିବା ଖାଇଦେବା। କ'ଣ ଖାଉଛୁ ତମେ?
ମୁଁ ଆଜି ପୋହା ଖାଇକି ସର୍ଭାଇଭ କରିବି।
ମତେ କାହିଁକି ଦେଖାଯାଉନି ଖାଇବା ବେଲେ। ମୁଁ ଦେଖିବା, ଟ୍ରାଏ କରିବା ଏଇଠି କ'ଣ ଗୋଟେ ଖାଇବା। ଆଉ ମୁଁ ଆପଣଙ୍କୁ ଦେଖେଇବି କ'ଣ ସବୁ ଏଇଠି ଖାଉଛନ୍ତି। ପୋହା ଏଇଠିକାର ଖାଇବା ଟେଷ୍ଟ କେମିତି ୟାଙ୍କର କ'ଣ ମୁଁ ଦେଖାଉଛି। ମମି ପୋହା ଖାଉଛି। ମମି, ପୋହା କେମିତି ଲାଗୁଛି? ତରକାରୀ ପକେଇଲୁନୁ?
ପୋହା ଦେଇଦେଲେ ଭଲ ଲାଗିବ। ହେଇ, ପୋହା ଅପାଙ୍କୁ ଦେଇଦେବାନି?
ଗିନାରେ। ଦେଖିଲେ ବହୁତ ସଫ୍ଟ ଦେଖାଯାଉଛି। ଖାଇବା କହୁଥିଲା, କେମିତି କ'ଣ ଲାଗୁଛି ତମକୁ? ଆରେ, ଘୁଗୁନି ଫୁଗୁନି କ'ଣ ପକେଇଲନି? ଦୋସା କେମିତି ଅଛି? ଭଲ ଲାଗୁନି ଏତେ? ଚଳିବ, ଆମ ଓଡ଼ିଶା ଭଳିଆ।
ପ୍ଲେନ୍ ଦେଇଥିଲେ ଭଲ ହେଇଥାନ୍ତା।
ଏଇଠି କମ୍ପ୍ଲେନ୍ ବହୁତ ଚାଲିଛି, ଖାଇବା ଏତେ ବାଗ ନାହିଁ। ଆରେ, ଆଉ କ'ଣ ଆଣିଲନି ଏତିକି? ଦୋସାଟା ଚାଖି ଦେଖିଲୁ କେମିତି ହେଇଛି ଆମ ସିଆଡ଼ିକା ଆଉ ଏଇଠିକା। ଭଲ ଲାଗୁଛି? ଖାଇବା ଠିକ ଠାକ ଥିଲା ନା କ'ଣ?
ଦେଖ ଭାଇ, ଯୋଉ ଜାଗାକୁ ଯିବୁ ସେଇ ଜାଗାରେ ଖାଇବା।
ହଁ, ତୁ ଟିକେ ସପୋର୍ଟ କରୁଛୁ ଛତିଶଗଡ଼କୁ, ଜାଣିପାରୁଛୁ ଯେ।
ତ ମତେ ବହୁତ ଭଲ ଲାଗିଲା, ଖାଇବା ବହୁତ ଟେଷ୍ଟ ଥିଲା, ଠିକ୍ ଠାକ୍ ଥିଲା।
ହଁ, ମାନେ ଓଡ଼ିଶା ଖାଇବା ଖୋଜିଲେ ନାହିଁ, ବଟ୍ ନୂଆ ଜାଗା ଟେଷ୍ଟ କରିବାକୁ ଏଇ ଜାଗା ହିସାବରେ କିଛି ଖରାପ ନୁହଁ। ଏବେ ଆମେ ଆସି ପହଞ୍ଚିଗଲୁ ତୀରଥଗଡ଼। ତ ଏଇଠି ୱାଟରଫଲ୍ ଅଛି, କିଛି ବାଟ ଚାଲିକି ଯିବାକୁ ପଡ଼ିବ ଯେମିତି ଆପଣ ଦେଖୁଛନ୍ତି। ଚାଲନ୍ତୁ, ମୁଁ କହିବି କେତେ ବାଟ ଏଇଠୁ ଆମେ ଗାଡ଼ି ପାର୍କିଂରୁ ଚାଲିବାକୁ ପଡ଼ୁଛି, ସବୁ ଡିଟେଲ୍ ମୁଁ ଦେଇଦେବି। ଆମେ ସିଢ଼ିରେ ଓହ୍ଲେଇକି ଯିବା। ତ ସିଢ଼ି ତ ବହୁତ ଲାଗୁଛି ଏଇଠି, ଖାଲି ଚାଲିବାକୁ ପ୍ରବଳ। ଆମର ଅଧା ଟାଇମ୍ ଖାଲି ଟ୍ରାଭେଲିଂ, ଚାଲିବା। ଦେଖନ୍ତୁ ନଜାରା କିନ୍ତୁ ସୁନ୍ଦର। ବହୁତ ଶୁଣିଛୁ ଏଇ ଜାଗା ବିଷୟରେ, ଦେଖିବା କ'ଣ କେମିତି ଲାଗୁଛି। ସ୍ୱପ୍ନା, ତମେ ଗାଧେଇବ? ଯେମିତି ଶୁଣିଥିଲୁ ସେମିତି ତ କାହିଁ ଲାଗୁନି ନା, ତଳକୁ ଗଲେ ଜଣା ପଡ଼ିବ। ଗୋଟେ ନଜାରା ଦେଖି ଦିଅନ୍ତୁ। ଲୋକମାନେ ଗାଧୁଆ ଆରମ୍ଭ କଲେଣି, ଦେଖିକି ଇଚ୍ଛା ହଉଛି। ପିଲାମାନେ ଚାଲିଲେ ଆଜ୍ଞା ଗାଧେଇବା ପାଇଁ। ଚତୁର୍ଦିଗ ପାଣି, ବହୁତ ସୁନ୍ଦର ହେଇଛି। ଦେଖିପାରୁଛନ୍ତି ଏରିଆଟା। ମୁଁ ଟ୍ରାଏ କରିବି ଆପଣଙ୍କୁ ଗୋଟେ ରିଏଲିଷ୍ଟିକ୍ ଭ୍ୟୁ ଦେବା ପାଇଁ, ମାନେ ଏମିତି ନୁହଁ ଯେ ଫଟୋଗ୍ରାଫର ମାନେ ଅଲଗା ଯେମିତି କରୁଛନ୍ତି ପୁରା। ମୁଁ ଟ୍ରାଏ କରିବି ଗୋଟେ ପୁରା ରିଏଲିଷ୍ଟିକ୍, ଯେମିତି ଲାଗିବ କି ଏମିତି ଟଚ୍ କରୁଛୁ ଆମେ ଆଉ ସମସ୍ତଙ୍କ ସାଙ୍ଗରେ ମିଶିବା ପର ଯେତେ ଯାଇକିରି ଆପଣଙ୍କୁ ଗୋଟେ ଭିଜୁଆଲାଇଜେସନ୍ ଦେବା ପାଇଁ। ଦେଖନ୍ତୁ, ଯେଉଁ ପାଣି ପଡ଼ୁଛି ଏଠି ଝରଣାରେ, ଏଇ ଡିପୋଜିଟ୍ ହେଉଛି, ପୁଣି ଧୀରେ ଧୀରେ ତଳକୁ ଯାଉଛି। ଏଇ ଏରିଆଟାକୁ ସେମାନେ ବନ୍ଦ କରିଦେଇଛନ୍ତି, କାହିଁକିନା ଏଠି ଅସନା ବହୁତ ରହୁଛି। ଚିତ୍ରକୋଟ ଯିବାର ଅଛି। ଚିତ୍ରକୋଟରେ ତ ଆହୁରି ୱାଇଡର ରହିବ, ବଟ୍ ସେଠି ଗାଧେଇ ହେବନି ଶୁଣିଛି। ଗାଧେଇବାର ମଜା ଏଇଠି ଦେଖନ୍ତୁ। ଆପଣମାନେ ଫୋନ୍ରେ ବି ହାତ ମାରନ୍ତୁ, ଆପଣ ହାତରେ ପାଣି ପଳେଇ ଆସିବ। କେତେ ଲୋକ ଗାଧଉଛନ୍ତି ଏଠି, ଏନ୍ଜୟ କରୁଛନ୍ତି। ବାସ୍।
ଜଣେ ତ ମହାଦେବଙ୍କ ପୋଜ ନେଇଗଲେଣି। ଖୁଡ଼ି, ମାମା ମାଉସୀ ଆଉ କୁଇନି ମାଉସୀ କହୁଛନ୍ତି ଯାଅ ଗାଧେଇବ। ପାଣି ସେଠି ହାଲକା ଝରିକି ଆସୁଛି ପୁରା। ମୁଁ ଉପରକୁ ଆସି ଆପଣଙ୍କୁ କ୍ଲୋଜ୍ ଲୁକ୍ରେ ଦେଖାଉଛି। ଠୋପ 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 କି ଡରୁଥିବା ଏଇ ଝିଅ ଚର ଚର କିଣି ପାଣି ସାଙ୍ଗରେ ଖେଳିକିରି ପଳେଇ ଯାଉଛି ଦେଖ। ଏ ସୁନ୍ଦର ଝରଣାରେ ସୁହାନା ମଜା ନେଉଛନ୍ତି ମୋ ଦାଦା ଆଉ ଖୁଡ଼ି। କେହି ଆଇଲେନି, କୋଉ କପଲ ଯାଉ ବି ନାହିଁ। ଦେଖନ୍ତୁ, ଜୋରଦାର ଗୋଟେ ଗାଧୁଆ ପାଧୁଆ ହେଲା। ଆଉ ଆମ ପାଇଁ ମମି ବ୍ଲଗ୍ କରୁଥିଲା। ଆଜ୍ଞା, ଗାଧୁଆ ପାଧୁଆ ସରିଲା, 2 ଘଣ୍ଟା ଖଣ୍ଡେ ଗାଧୁଆ ହେଲା। ଝରଣାରୁ ଗାଧେଇଲା ପରେ ଯଦି ଆପଣ ଫ୍ରେଶ୍ ହେବାକୁ ଚାହୁଁଛନ୍ତି ଆଉ ଟିକେ, ଏଇଠି ଆସିକି ତ ମ୍ୟୁନିସିପାଲିଟି ପାଣି ବୋଧେ ଏଇଟା, ଆଉ ଏମିତି ସିଷ୍ଟମ୍ କରିଛନ୍ତି। ଖାଇବା ପାଇଁ ଆମେ ଆସି ପହଞ୍ଚିଗଲୁ। ଚିତ୍ରକୋଟ ଯିବା ବାଟରେ ବାମ ପଟେ ଗୋଟେ ମୁସ୍କାନ ଢାବା ପଡ଼ୁଛି। ମୁଁ ଆପଣଙ୍କୁ ଗୋଟେ ୟୁଜଫୁଲ୍ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯଦି ଆପଣ ତୀର୍ଥଗଡ଼ ଯାଉଛନ୍ତି ତ ବେଟର୍ ହେବ ଜଗଦଲପୁରରୁ ଖାଇକିରି ଚିତ୍ରଗଡ଼ ଯିବେ, କାହିଁକି ନା ଏପଟେ ଢାବା କିଛି ବି ନାହିଁ। ଆଉ ଚିତ୍ରକୋଟ ଯିବା ବାଟରେ ଯେଉଁ ବି ଢାବା, ସେଠି ଆଗୁଆ ଅର୍ଡ଼ର ଦେବାକୁ ପଡ଼ିବ ଆଉ ସେମାନେ ତାପରେ ରୋଷେଇ କରିବେ। ଇଭେନ୍ ଦୁଇ ଚାରି ଜଣଙ୍କ ପାଇଁ ଆଡ଼ଜଷ୍ଟ ହେଉନି। ସୋ ଯଦି ଆପଣଙ୍କ ପାଖରେ ନମ୍ବର ଅଛି, ନହେଲେ ଲୋକାଲାଇଟ୍ସ କିଏ ଚିହ୍ନା ଅଛନ୍ତି, ନହେଲେ ଜଲ୍ଦି ପଳେଇ ଆସୁଛନ୍ତି। ଆପଣ ଯାହା ବି ଖାଇବେ, ମଟନ୍ ଆଭେଲେବଲ୍ ନଥାଏ ତ ଚିକେନ୍ ହଉ, ମାଛ ହଉ, ଆପଣ ଆଗୁଆ ଅର୍ଡ଼ର ଦେଇଦେବେ, ସେ ବନେଇକି ରଖିଦେବେ। ଆପଣ ସେଇଠି ଟ୍ରିପ୍ ଏନ୍ଜୟ କରିକି ଆସିକିରି ଖାଇକି ଯିବେ। ନହେଲେ ଆପଣ ଆସିବେ ଯଦି ପ୍ଲାନ୍ ମାଇଣ୍ଡଫୁଲି ବାଗେଇକି କରିବେ, ନହେଲେ ଖାଇବା ପାଇଁ ପିଲା ଛୁଆକୁ ଆଣିକି ଆସିଥିବେ, ଖାଇବା ପାଇଁ ବହୁତ ହଇରାଣ ହେବେ। ये चावल है और क्या सब है? सब्जी।
सब्जी है।
ये देखिए, एक सब्जी है वेज का, ठीक है।
ये है आपका चिकन है।
ये देखिए, चिकन करी है। ये देसी या बॉयलर?
बॉयलर।
ये बॉयलर है। देसी मिलता है?
देसी फिर सही का अलग काट के बनाना पड़ेगा।
टाइम लगेगा। ये क्या है? दाल। मैं आपको दिखा रहा हूँ दाल। ପେଜ ଭାତ ନା क्या? हाँ, ଗରମ ଗରମ ଭାତ ବାହାରୁଛି। ଝୋଲଟା ଗୋଳେ 4-5 ପିସ୍ ମାଛ ରହୁଛି।
ଆସୁ ତ।
ଏଇଟା ଗୋଟେ ଦେଶୀ ଅଣ୍ଡାର ଚିଲି। 50 ଟଙ୍କା ଟୋଲ ଗେଟ୍ର ପାର୍କିଂ ପାଇଁ ନେଉଛନ୍ତି। ଆମେ ଆସି ପହଞ୍ଚିଗଲୁ ଚିତ୍ରକୋଟ।
ୟେସ୍, ଆମେ ଏବେ ଆସିଗଲୁ, ପହଞ୍ଚିଗଲୁ ଚିତ୍ରକୂଟ।
ଇଣ୍ଡିଆର ସବୁଠୁ ୱାଇଡେଷ୍ଟ ୱାଟରଫଲ୍ ବୋଲି। ଆଉ ଦେଖନ୍ତୁ, ସେଠି ବୋଟିଂ ହେରିକା ବି ଚାଲିଛି। ଦେଖନ୍ତୁ, ଆଉ 250 ପାହାଚ ତଳକୁ ଯିବାକୁ ପଡ଼ିବ। ଆଉ ବୋଟିଂ ପାଇଁ ବି ପ୍ରବଳ ଲାଇନ୍ ଲାଗିଛି। ଚାଲନ୍ତୁ ଦେଖିବା ତଳେ କ'ଣ ସବୁ ଅଛି। ଏଇଟା ଦେଖେଇ ଦେଉଛି ଆପଣଙ୍କ ଯେ ଟିକେଟ୍ କ'ଣ କେମିତି ପ୍ରାଇସ୍। ପକୁଡ଼ି ଫକୁଡ଼ି ବିକ୍ରି ହେଉଛି ଏଇଠି, ଦେଖିପାରୁଛନ୍ତି ଭିଡ଼। ଏଇ ଆସିଗଲା ଝରଣା। ଝରଣା ଝରୁଛି ଆଜି ଚିତ୍ରକୋଟରେ। ଏଠି ଆମେ ଯାହା ବୁଝିଲୁ, ଏଇଠି ଯଦି ପର୍ସନାଲ ନେଇକି ଯିବେ 10 ଜଣ ତ 750 ପଡ଼ୁଛି, ନହେଲେ ନର୍ମାଲ ଯଦି ସେୟାରିଂରେ ଯିବେ ଜଣକା 50 ଟଙ୍କା ଲେଖା ପଡ଼ୁଛି। କିନ୍ତୁ ଆପଣ ୱେଟ୍ କରିବାକୁ ପଡ଼ିବ, 30 ଜଣ ହେଲେ ହିଁ ସେ ଯିବେ। ତ ପର୍ସନାଲ ନେଇକି ଯିବାଟା ଭଲ, ଟିକେ ଅଧିକା ପଡ଼ିବ, ବଟ୍ କାହା ସାଙ୍ଗେ ସେୟାରିଂ ନେଇ ନିଜ ଲୋକ ସାଙ୍ଗରେ ଯିବେ। ଯଦି ଆପଣ କମ୍ ଲୋକ ଆଉଛନ୍ତି, ଦେନ୍ ଆପଣ ସେୟାରିଂରେ ଯାଇପାରନ୍ତି। ଆମେ ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ରେଡ଼ି ହେଇଗଲୁଣୁ।
Hi guys.
ଏବେ ଡଙ୍ଗାରେ ଚାଲିଛି। ପୁରା ଝରଣା ତଳେ ହିଁ ଆମ ବୋଟ୍ ଯାଉଛି। ଦେଖୁଛନ୍ତି କେତେ ଜୋରରେ ପଡ଼ୁଛି। ଆମେ ସେଇ ଥ୍ରୁରେ ହିଁ ଯିବା। ଆଉ ଏଇଟା ହିଁ ଚିତ୍ରକୋଟର ରିଏଲ୍ ମଜା। ଲୋକ ଏତେ ବାଟ ଆସୁଛନ୍ତି କେବଳ ହିଁ ଏଇ ଜିନିଷଟା ପାଇଁ। ଦେଖନ୍ତୁ ପାଣି, କେତେ ପାଣି ଅଛି। ପାଣିର ୱେଭ୍ ବହୁତ ହି ଅଧିକା। ତ ଏଇଠି ମୁଁ ଭିଡ଼ିଓ କରିପାରିବିନି। ଆମେ ପୁରା ପାଖକୁ ହେଇଗଲୁଣୁ।
I have to stop the video now. See the beauty. ଓଦା ହେଇଗଲୁ। ଝରଣା ଦେଖନ୍ତୁ କେମିତି ଉପରେ ପଡ଼ିଲା। ମୁଁ ସେଇଟା ଆମେ ଦେଖେଇ ପାରିବି, ପୁରା ଏଣ୍ଟାୟାର ପାଣି ଆମ ଉପରେ ଆଉ ଫୋନଟା ପୁରା ଓଦା। ବର୍ଷା ପ୍ରବଳ ଜୋର ହେଲାଣି ଆଉ ସନ୍ଧ୍ୟା 6:30 ବାଜିଲାଣି। ଆମେ ଆସି ପହଞ୍ଚିଗଲୁ ଟି ହାଉସ୍। ତ ଏଇଠି ଟିକେ ଚାହା ଆଉ କଫି ପିଆ ହବ। ଡିନର ପାଇଁ ଆମେ ଆସିଗଲୁ ଜୟପୁରରେ ଥିବା ଅପ୍ସରା ହୋଟେଲକୁ। ଚିକେନ ବିରିୟାନୀ ଭଲ ଲାଗୁଛି? ମଟନ ଖାଇଲେନି କାଇଁ?
ଚିଲି ଚିକେନ ନଙ୍ଗା ଲାଗୁଛି।
ଭଲ ଲାଗୁଛି?
ବଢ଼ିଆ ଲାଗୁଛି। ଆଉ ତା ସହିତ ପରଟା ଅଛି। ତାପରେ ପରେ ଆମକୁ ଫାଷ୍ଟରେ ଆମ୍ବ ଦେଲେ, ଦାସଲି ଆମ୍ବ ମସ୍ତ ଲାଗିଲା। ତାପରେ ଆମେ ଟିକେ ୱେଟ୍ କଲୁ, ବିରିୟାନୀ ଆଣିକିରି ଦେଲେ। ଆଉ ଭାଇ ମୋତେ ଚିଲି ଚିକେନଟା ଦେଇଛି ଦୁଇ ପିସ୍, ମସ୍ତ ଅଛି।
ଆମ ସବୁ ଖାଇବା ରେଡ଼ି ହେଇଗଲାଣି, ଦେଖିପାରୁଛନ୍ତି। ଖାଇବା ଦେଖିକି ବହୁତ ଡେଲିସିୟସ୍ ଲାଗୁଛି। ଦେଖନ୍ତୁ କେତେ ପ୍ରକାର ସବୁ। ଆଜି ଲାଷ୍ଟ, କାଲି ଆମେ ସବୁ ଯାଉଛୁ, ତ ସବୁ ଏତେ ପ୍ରକାର ଆଇଟମ୍ ସବୁ ମଗା ହେଇଯାଇଛି। ମଟନ୍ ବିରିୟାନୀ। ମଟନ୍ ବିରିୟାନୀ। ବିରିୟାନୀ ଟେଷ୍ଟ ଅଛି, ଭଲ ଲାଗୁଛି। ମଟନ୍ ବିରିୟାନୀ, ମଟନ୍ଟା ଟେଷ୍ଟ କରିବା। ଆଉ ଲୁଣ ଟିକେ ହେଇଯାଇଛି, ଭଲ ଅଛି, ଟେଷ୍ଟ ଲାଗୁଛି। ଚିକେନ୍ ଦେଖନ୍ତୁ, ଚିକେନ୍ ପିସ୍ ଦେଖୁଛନ୍ତି, ବହୁତ ହି ସଫ୍ଟ ଅଛି। ଏଇ ଚିକେନଟା ଭଲ ହେଇଛି କି ଲୁଣ ଖଟା ହେଇଯାଇଛି, ନହେଲେ ଭଲ ହେଇଛି। ଏଇ ଚିକେନ୍ ପିସ୍ ଗୁଡ଼ା ବହୁତ ହି ସଫ୍ଟ ଅଛି।
ବଟର ଚିକେନ୍ ଆସିଲା।
ଏବେ ଖାଇବା ପିଇବା ସରିଗଲା। ମୁହଁ ଦେଖି ଜାଣିପାରୁଛନ୍ତି କେତେ ଟାୟାର୍ଡ଼ ଲାଗୁଛି ଫେସ୍। ବହୁତ ଚାଲିବାକୁ ପଡ଼ୁଥିଲା ଆଜି। ତ ଏବେ ରୁମ୍ ଯିବୁ, ରୁମ୍ ଯାଇକିରି ସବୁ ସଜାସଜଡ଼ି କରିବୁ। ପରେ ଜଲ୍ଦି ଶୋଇକି ପଡ଼ୁ, ସୋ that କାଲି ସକାଳୁ ଉଠିକି ଆମକୁ ପୁଣି ଟ୍ରାଭେଲ୍ କରିବାର ଅଛି କଟକ। ଆଉ thank you for watching all our videos. Please do like, share and subscribe. Thank you so much.